ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ LTR ପାଇଁ, କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଯେଉଁମାନେ ଅପେକ୍ଷା କରୁଥିଲେ, ତ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର, କାହିଁକି ନା ଆପଣମାନଙ୍କର ଖୁବ୍ ଶୀଘ୍ର ଆସିବାକୁ ଯାଉଛି ନୋଟିଫିକେସନ୍। ତ ଦେଖନ୍ତୁ, ପୁରା ଡିଟେଲ୍ସ ଆପଣମାନେ ଅପଡ଼େଟ୍ ଜାଣିପାରିବେ। ନିଯୁକ୍ତି ହେବେ 28,439 ଶିକ୍ଷକ। ବିଦ୍ୟାଳୟ ବା ଉତ୍କର୍ଷ କେନ୍ଦ୍ର 16,519 କନିଷ୍ଠ ଶିକ୍ଷକ, 1375 PGT, ମାଧ୍ୟମିକରେ 6025। ପ୍ରତି ବ୍ଲକରେ ଖୋଲିବ ଏକଲବ୍ୟ ମଡେଲ ସ୍କୁଲ। ବଢ଼ିବ ମଧ୍ୟାହ୍ନ ଭୋଜନ ଅର୍ଥରାଶି। ଆଶ୍ରମ ସ୍କୁଲରେ ଖୋଲିବ 1600 ନୂଆ ହଷ୍ଟେଲ। ତ ଅପଡେଟ୍ ଆପଣମାନଙ୍କର ଯେଉଁ ରହିଛି, ଦେଖନ୍ତୁ, ରାଜ୍ୟରେ ବିଦ୍ୟାଳୟ ଗୁଡ଼ିକ ହେବ ଉତ୍କର୍ଷ କେନ୍ଦ୍ର। ଏଥିପାଇଁ ବଜେଟରେ ମଧ୍ୟ ଗତ ବର୍ଷ ତୁଳନାରେ ଶତକଡ଼ା 17 ଅଧିକ ବଜେଟ୍ ବ୍ୟୟବରାଦ କରାଯାଇଛି। ଚଳିତ ବର୍ଷ ବଜେଟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ 26,391 କୋଟି 8 ଲକ୍ଷ 78 ହଜାର ଟଙ୍କା ବ୍ୟୟବରାଦ କରାଯାଇଛି। ଗୁରୁବାର ଗୃହରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଅବସରରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହା କହିଛନ୍ତି। ଗଣ୍ଡ କହିଛନ୍ତି, ବିଦ୍ୟାଳୟଗୁଡ଼ିକୁ ଉତ୍କର୍ଷ କେନ୍ଦ୍ରରେ ରୂପାନ୍ତରିତ କରାଯିବା ପାଇଁ କେନ୍ଦ୍ର ସରକାରଙ୍କ ସହଯୋଗରେ ରାଜ୍ୟ ସରକାର ନେଇଛନ୍ତି ଏକ ଅଭିନବ ପଦକ୍ଷେପ। ଜାତୀୟ ଶିକ୍ଷାନୀତି ଆଧାରରେ ବିଦ୍ୟାଳୟଗୁଡ଼ିକରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପରିବେଶ ସୃଷ୍ଟି କରାଯିବ। ବିଦ୍ୟାର୍ଥୀଙ୍କ ପାଇଁ ଉନ୍ନତ ମାନର ଶିକ୍ଷା ତଥା ଶୈକ୍ଷିକ ଭିତ୍ତିଭୂମି ସୁଦୃଢ଼ କରିବା ଏହାର ମୂଳ ଲକ୍ଷ୍ୟ। ଏସବୁକୁ ଆଧାର କରି 2024-25 ଆର୍ଥିକ ବର୍ଷରୁ ନୂତନ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା PM Shri କାର୍ଯ୍ୟକାରୀ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନାରେ କେନ୍ଦ୍ର ସରକାର ଶତକଡ଼ା 60 ଅର୍ଥ ଓ ରାଜ୍ୟ ସରକାର ଶତକଡ଼ା 40 ଅର୍ଥ ପ୍ରଦାନ କରିବ। 24-25 ଆର୍ଥିକ ବର୍ଷ ପାଇଁ ଏହି କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ପାଇଁ ବଜେଟରେ 25 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ସେହିପରି ରାଜ୍ୟରେ ଦୂର ହେବ ଶିକ୍ଷକ ଅଭାବ ସମସ୍ୟା। ତ ଦେଖନ୍ତୁ, ଆମର ରାଜ୍ୟରେ ଯେଉଁ ଶିକ୍ଷକ ଅଭାବ ରହିଛି, ସେଇ ସମସ୍ୟାକୁ ସମାଧାନ କରିବା ପାଇଁ ଅନେକ ଗୁଡ଼ିଏ ପୋଷ୍ଟ ଆପଣମାନଙ୍କର ଆସିବାକୁ ଯାଇଛି। ଆଗାମୀ ଦିନରେ ରାଜ୍ୟରେ ଆପଣମାନଙ୍କର 28,439 ଶିକ୍ଷକ ନିଯୁକ୍ତି ମିଳିବ। ସେଥିରୁ ଆପଣମାନଙ୍କର 16,519 ଜଣ ରହିଛନ୍ତି କନିଷ୍ଠ ଶିକ୍ଷକ, 1375 ସ୍ନାତକୋତ୍ତର ଶିକ୍ଷକ ବା PGT ଓ ମାଧ୍ୟମିକ ବିଦ୍ୟାଳୟରେ ଆପଣମାନଙ୍କର 625 ଶିକ୍ଷକ ନିଯୁକ୍ତି ପାଇବେ। ବିଜେଡି ସରକାର ସମୟରେ ଯେଉଁ ଆପଣମାନଙ୍କର 5633 ସ୍କୁଲ ବନ୍ଦ ହୋଇଥିଲା, ତାହା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି। କୋର୍ଟ ରାୟ ଆସିବା ପରେ ଆମ ସରକାର ସ୍କୁଲ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍ତି। ଆଗାମୀ ଦିନରେ ରାଜ୍ୟର ପ୍ରତ୍ୟେକ ବ୍ଲକରେ ଏକଲବ୍ୟ ମଡେଲ ସ୍କୁଲ ହେବ। ଏହା ସହିତ ଆଗାମୀ ଦିନରେ ମଧ୍ୟାହ୍ନ ଭୋଜନ ଟଙ୍କା ଅଧିକ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ଆମର ପ୍ରାଥମିକତା। ରାଜ୍ୟର ଆଦିବାସୀ ବହୁଳ ଅଞ୍ଚଳରେ 1600 ନୂଆ ହଷ୍ଟେଲ ହେବ। ପ୍ରତି ହଷ୍ଟେଲ ପାଇଁ 2 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟର ପ୍ରଥମ ଥର ପାଇଁ ପ୍ରାଥମିକତା ସ୍ତରରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଗୁଣାତ୍ମକ ଶିକ୍ଷାଦାନ ପାଇଁ ନୂତନ ଯୋଜନା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ଏକ ଐତିହାସିକ ପଦକ୍ଷେପ। ମୁଁ ଦୃଢ଼ ନିଶ୍ଚିତ ଯେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ସମଗ୍ର ଦେଶରେ ଉଦାହରଣ ସୃଷ୍ଟି କରିବ। ଏଥିପାଇଁ ରାଜ୍ୟସ୍ତରୀୟ ଯୋଜନାରେ 50 କୋଟି ଟଙ୍କା ପ୍ରସ୍ତାବ ଦିଆଯାଇଛି। ଏହି ଯୋଜନା ମଧ୍ୟରେ ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ଜୀବନରେ ଭଲ ପ୍ରଦର୍ଶନ ପାଇଁ ଉତ୍ସାହିତ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏଥର ଅନେକ ଗୁଡ଼ାଏ ପୋଷ୍ଟ ଆସିବାକୁ ଯାଉଛି। ଆଗକୁ 28,439 ଶିକ୍ଷକ ପଦବୀ ଆସିବାକୁ ଯାଉଛି। ସେଥିରୁ ଆପଣମାନଙ୍କର ଯାହାକି ହେଲା କନିଷ୍ଠ ଶିକ୍ଷକ ନିଯୁକ୍ତି 16,000 ଆପଣଙ୍କର 519 ରହିଛନ୍ତି। ସେଥିରୁ PGT 1375, ମାଧ୍ୟମିକରେ ମଧ୍ୟ ଆପଣଙ୍କର 625 ରହିଛି ପୋଷ୍ଟ ଗୁଡ଼ାକ। ଆଉ ଦେଖନ୍ତୁ, ଆପଣମାନଙ୍କର ପ୍ରତି ବ୍ଲକରେ ମଧ୍ୟ ଏକଲବ୍ୟ ମଡେଲ ସ୍କୁଲ ଖୋଲିବ। ତାପରେ ମଧ୍ୟାହ୍ନର ଅର୍ଥରାଶି ମଧ୍ୟ ବଢ଼ିବା ପାଇଁ କୁହାଯାଇଛି। ଆଉ ଆଶ୍ରମ ସ୍କୁଲରେ ଆପଣମାନଙ୍କର 1600 ନୂଆ ହଷ୍ଟେଲ ମଧ୍ୟ ତିଆରି କରିବାକୁ ନିଷ୍ପତ୍ତି ନିଆଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ତ ଯେଉଁମାନେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ହେଉ, PGT ହେଉ, ମାଧ୍ୟମିକରେ ହେଉ, ଯେଉଁମାନେ ଏଇସବୁ ଗୁଡ଼ାକ ଆପଣମାନେ ଯଦି ପ୍ରିପେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏବେଠାରୁ ଲାଗି ପଡ଼ନ୍ତୁ ପ୍ରିପେୟାର ପାଇଁ। କାହିଁକି ନା ଆପଣମାନଙ୍କର ଯେତେବେଳେ ନୋଟିଫିକେସନ୍ ଆସିବ, ନୋଟିଫିକେସନ୍ ଆସିବା ପରେ ଆପଣଙ୍କର ଗୋଟିଏ ଦୁଇ ମନ୍ଥରେ ଆପଣଙ୍କର ଏକ୍ଜାମ୍ ହୋଇଯାଉଛି। ସେହି ସମୟରେ ଆପଣମାନଙ୍କ ପାଇଁ ପଢ଼ିବାକୁ ଆଉ ସମୟ ନଥିବ। ତ ଏବେଠାରୁ ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ। କାହିଁକି ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ଯଦି ଆପଣମାନେ ଯାହା ପୋଷ୍ଟ ଗୁଡ଼ାକ ଆସିବାକୁ ଯାଉଛି, ଯେପରି ହେଲା କନିଷ୍ଠ ଶିକ୍ଷକ ନିଯୁକ୍ତି, LTR ହେଲା ଆପଣମାନଙ୍କର, ସେଇ ସବୁ ଭିଡ଼ିଓ ଗୁଡ଼ିକରେ, ସେଇ ସବୁ ଏକ୍ଜାମ୍ ଗୁଡ଼ିକର କିଛି ଯଦି ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।